ନମସ୍କାର। ଆଜିର ରେସିପି କଦଳୀ ତରକାରୀ। କଦଳୀ 2ଟା ନେଇଛୁ, ଆଳୁ, ଟମାଟର, ପିଆଜ, ଅଦା, ରସୁଣ ଆଉ ଏସବୁକୁ ପ୍ରେସର କୁକର୍ରେ ସିଝେଇ ନେବା 2ଟା ସିଟି ଦେଇକି। ଆସନ୍ତୁ ଦେଖିବା ରେସିପି। ଦେଖନ୍ତୁ, ପରିବା ଆମର ସବୁ ସିଝି ଯାଇଛି ଆଉ ଟମାଟର ବି ସବୁ ସିଝି ଯାଇଛି। ଏବେ ଗୋଟେ ମସଲା ବନେଇଦେବା। ଟମାଟର, ପିଆଜ, ଅଦା, ରସୁଣ ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା ଆଉ ସେଥିରେ ଗୋଟା ଗରମ ମସଲା ବି ଦେଇଦେବା ଆଉ ଅଳ୍ପ କିଛି ଜିରାକୁ ବି ଦେଇଦେବା ଆଉ ତାକୁ ଭଲ ଭାବରେ ପେଷ୍ଟ କରିକି ନେବା। କଦଳୀ ଆଳୁର ଚୋପା ଛଡ଼େଇ ଦେଇଛୁ ଆଉ ୟାକୁ ଭଲ ଭାବରେ ଚକଟିକି ନେବା। ଦେଖନ୍ତୁ, ଆମର ଚକଟିବା ହେଇଯାଇଛି। ଏଥିରେ 2 ଚାମଚ ବେସନ ଦେଇଦେବା। କିଛି ପିଆଜ ଦେଇଦେବା ଆଉ ଶୁଖିଲା ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ ସବୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଗୋଳେଇବା ହେଇଯାଇଛି। ଏମିତିକା ରଖିଦେବା। ତେଲ ଆମର ଗରମ ହେଇଯାଇଛି, ବରା ଗୁଡ଼ାକୁ ଦେଇଦେବା, ତାକୁ ଛାଣିଦେବା। ଦେଖନ୍ତୁ, ବରା ଯାକ ବ୍ରାଉନ୍ କଲର୍ ହେଇଯାଇଛି, ବାହାର କରି ନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ଭାଜି ନେବା। ଚିନି ଦେଇଦେବି। ଜିରା ଲୁଣ ଦେଇଦେବି, ଗୋଟା ଗରମ ମସଲା ଦେଇଦେବି, ତେଜପତ୍ର ଗୋଟେ ଦେଇଦେବି ଆଉ ପିଆଜ ଦେଇଦେବି। ବାଟି ରଖିଥିବା ମସଲାକୁ ଦେଇଦେବି। ଦେଖନ୍ତୁ, ଶୁଖିଲା ମସଲା ଦେଇଦେବା, ଲଙ୍କା ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ଗୁଣ୍ଡ। ଦେଖନ୍ତୁ, ମସଲା ଆମର ହେଇଯାଇଛି। କୋଫ୍ତା ଯାକ ଦେଇଦେବା। ଆଉ ଏମିତି ରଖିକି ଆପଣ ଏମିତିଆ ଖାଇ ବି ପାରିବେ, ନହେଲେ ଝୋଳ ବନେଇକି ଖାଇପାରିବେ। ଅଳ୍ପ କିଛି ଲୁଣ ଦେଇଦେବା। ପାଣି ଦେଇଦେବା। ଦେଖନ୍ତୁ, ଆମର କଦଳୀ କୋଫ୍ତା ତରକାରୀ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଏମିତି ଥରେ ବନେଇକି ଘରେ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ରହୁଛି, ନମସ୍କାର।